ବିଭିନ୍ନ ସମୟରେ ହାଇକୋର୍ଟ ସମେତ ରାଜ୍ୟରେ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଫଳରେ ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ, ନ୍ୟାୟିକ ବ୍ୟବସ୍ଥାରେ ବାଧା ଉପୁଜୁଛି। ଏହା କାହିଁକି ଅଦାଲତ ଅବମାନନା ହେବନି? ଏନେଇ 141 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ ଫୁଲ୍ ବେଞ୍ଚ। ଆଜି ବସିଥିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବୈଠକ। ଆସନ୍ତା 21 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ବିଚାରପତି ନିଯୁକ୍ତି ନେଇଥିବା କଲିଜିୟମ ବ୍ୟବସ୍ଥାକୁ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ।
ହାଇକୋର୍ଟଙ୍କ 14 ଜଣିଆ ଫୁଲ୍ ବେଞ୍ଚ ବୈଠକ। ଓଡ଼ିଶା ନ୍ୟାୟିକ ଇତିହାସରେ ବିରଳ ଘଟଣା। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଦାଲତ ଅବମାନନା ନେଇ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। 141 ଜଣଙ୍କୁ ଜାରି ହୋଇଛି ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ବାର୍ କାଉନସିଲ୍ ସଭାପତିଙ୍କ ସମେତ 136 ବାର୍ ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଜାରି ହୋଇଛି ନୋଟିସ୍। ଏଥିରେ ଦର୍ଶାଯାଇଛି, ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଓକିଲମାନେ ଲଗାତାର ଆନ୍ଦୋଳନ କରୁଥିବାରୁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନ୍ୟାୟିକ ବ୍ୟବସ୍ଥାରେ ବାଧା ବି ଉପୁଜୁଛି। କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ କରିବା କାହିଁକି ଅଦାଲତ ଅବମାନନା ହେବ ନାହିଁ ବୋଲି କହିଛନ୍ତି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆମେ ଜାଣିବାକୁ ପାଉଛୁ ଯେ ସେଥିରେ Chief Secretary, Law Secretary, Home Secretary, ତା ଛଡ଼ା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର chairman, Odisha State Bar Council chairman ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଲୟରମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରୁଛନ୍ତି, ସବୁ ବାର୍କୁ ନୋଟିସ୍ ହେଇଛି। 21 ତାରିଖ, ଆସନ୍ତା 21 ତାରିଖକୁ ଅଛି ମାମଲା।
ସେପଟେ ବିଚାରପତି ନିଯୁକ୍ତି ପାଇଁ ଥିବା କଲିଜିୟମ ବ୍ୟବସ୍ଥାକୁ ବିରୋଧ କରିଛି high court bar association. Collegium ବ୍ୟବସ୍ଥା ଉଚ୍ଛେଦ ପାଇଁ ଗତକାଲି ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ପାରିତ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା କଲିଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ବିଚାରପତି ନିଯୁକ୍ତି ନେଇ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ହେଉ, ନହେଲେ କଲିଜିୟମ ବ୍ୟବସ୍ଥା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ସଂକଳ୍ପର ନକଲ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଓ ଆଡଭୋକେଟ୍ ଜେନେରାଲଙ୍କ ପାଖକୁ ପଠାଯାଇଥିଲା। ଏହାପରେ ଆଜି ବସିଥିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବୈଠକ।
ଆମର ଜେନେରାଲ ବଡିର ପୂର୍ବତନ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ପୁଣି ଥରେ ଜେନେରାଲ ବଡି ହେବ। ସେ ଜେନେରାଲ ବଡିରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆସନ୍ତାକାଲି ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ହାଇକୋର୍ଟଙ୍କ ଫୁଲ୍ ବେଞ୍ଚଙ୍କ ନୋଟିସ୍ ପରେ କି ପଦକ୍ଷେପ ନେବ ହାଇକୋର୍ଟ ବାର ଆସୋସିଏସନ, ତା ଉପରେ ଏବେ ନଜର ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।